ସରକାରୀ ଅଫିସରୁ ଆସୁଥିବା ଚିଠିରେ ବି ଥାଇପାରେ ନକଲି ଦସ୍ତଖତ। ଶୁଣି ଆଶ୍ଚର୍ଯ୍ୟ ହେଲେ କି? ବିନା ତଥ୍ୟ ଓ ପ୍ରମାଣରେ କିଛି କହିବା ଆମ ଆଦତ ନୁହେଁ। ଚାଲନ୍ତୁ, ଆପଣଙ୍କ ଭିତରେ ଥିବା ସନ୍ଦେହକୁ ଦୂର କରିଦେଉଛୁ। ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏହି ଚିଠି ଆସିଥିଲା ଗୁଡ଼ଭେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଦେଖନ୍ତୁ ସ୍ୱାସ୍ଥ୍ୟ ବିଭାଗର ଏହି ଚିଠିକୁ। ଚିଠି ନମ୍ବର 4707 EM। 24 October 2019ରେ ଆସିଥିବା ଏହି ଚିଠିରେ ଥିବା ଦସ୍ତଖତକୁ ଦେଖନ୍ତୁ। ଆଉ ଇଏ ହେଉଛି ତା ପରଦିନ, ଅର୍ଥାତ୍ 25 ଅକ୍ଟୋବର 2019ରେ ଆସିଥିବା ଆଉ ଏକ ଚିଠି, ଯାହାର ନମ୍ବର ହେଉଛି 4721 EM। ଏଥିରେ ଥିବା ଦସ୍ତଖତକୁ ଦେଖନ୍ତୁ। ଦୁଇଟି ଦସ୍ତଖତ ଭିନ୍ନ, କିନ୍ତୁ ଚିଠିରେ ଥିବା ଷ୍ଟାମ୍ପ ହେଉଛି ସମାନ, Chief District Medical and Public Health Officer।
ବେଲେ ସେଥିର୍ଲାଗି ସିଗ୍ନେଚର ନି ଦେଇକି କାଁ?
ହଁ, ମୁଇଁ ଟୁର୍ରେ ଥିଲି ନା, ଅଫିସରେ କାଣା ଏଇଟା ହେଇଥିଲା, ସେ ଅନ୍ୟ କାହା ସାଙ୍ଗେ ମୁଇଁ ସାର୍ କହିପାରେ, ଆପଣ ସାର୍ କଥା ମୁଁ ଯାହା ବତେଇଦେବି ସାର୍।
ନାଇଁ, ଆମର 24 ତାରିଖ ଗୋଟେ ଲେଟର କରାହେଇଛି, 25 ତାରିଖ ଗୋଟେ ଲେଟର କରାହେଇଛି।
ହଁ ସାର୍, ତାହାକେ କନଫର୍ମ କଲେ ମୁଁ 25 ତାରିଖ ଲେଟର୍ କଲି ଆଉ ବୁଝିଲେ।
ଓ, ତମ 24 ତାରିଖ ଆପଣ ଦସ୍ତଖତ ନେଇଦେନ ବେଲେ ତମେ ଆପଣ ନିଜେ କହୁଛନ୍ତି ଯେ 24 ତାରିଖ ଲେଟର ଆପଣ ନାଇଁ ଜାଣି।
24 ତାରିଖରେ ସାର୍ ମୁଁ ଟୁର୍ରେ ଥିଲି ତ।
ହଁ, ନାଇଁ, ସେ ଯାହା ବି ହଉ, ଆପଣଙ୍କର ପଛଆଟୁ ହେଲା ତମର କାମଟି।
ମୁଁ ଟୁର୍ରେ ଥିଲି ବୋଲେ ସେ
ନାଇଁ, ମୁଇଁ ହଁ, ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ ଆଜ୍ଞା, ହଜାରଟା କାମ ହେବ, ଆପଣ ଦିଲ୍ଲୀ ଯିବେ, ଇଏ ଯିବେ ଆଜ୍ଞା, ଆମ ଆଉ ଯେନ୍ତା ଆମର ବି ଟୁର୍ ମାନେ ରହୁଛି ଆଜ୍ଞା, କିନ୍ତୁ ଆପଣ ନାଇଁ ଥାଇକରି ଆପଣଙ୍କ ନାଁ ଦେଇ ଗୋଟେ ଲେଟରଟେ ସେନୁ ପାସ୍ ହେଲା, ସେଟା ଆପଣ କପି ପାଇଛନ୍ କି ନି ପାଇ?
ହଁ, ପାଇଛେ ସାର୍।
ହଁ, ବେଲେ ଯଦି ବି ସେ ତାର ଉପରେ କାଣା ଆକ୍ସନ ନେଲେ?
ସାର୍, କଲେକ୍ଟର ଫୋନ୍ କଲେନ ସାର୍।
ନାଇଁ, କଲେକ୍ଟର ଆଜ୍ଞା ତ ଫୋନ୍ କରିବେ, କହିଲେ ମୁଁ କଲେକ୍ଟର ଆଜ୍ଞାଙ୍କର ସାଙ୍ଗେ କଥା ହେଇଦେମି।
ନାଇଁ, କିଛି ବୁଝିଲେ କି?
ଆଉ ଆପଣ ନି ସୋର ପାଇବା ହେଡ୍ ହେଇକରି?
ନାଇଁ, ମୁଇଁ ଶୁଣିବି, ମୁଇଁ ସେ ଫିଲ୍ଡରେ ଥିଲି ତ।
ବୋଲେ ତାର ଉପରେ ଆପଣ କାଣା ଆକ୍ସନଟେ ନେଲେ? ଆପଣ ଯେନ୍ 24 ତାରିଖ ଯିଏ ବି ଲେଟର କଲା, ସେ ତାର ଉପରେ କାଣା ଆକ୍ସନଟେ ନିଆ ହେଲା କି ତାହାକେ ଆମେ ମାଫ କରିଦେମା?
ନାଇଁ, ତାଙ୍କର ଆକ୍ସନ୍ ନାଇଁ ହବା ସାର୍।
ଆକ୍ସନ ନିଆ ହେବା ତ? ମୁଁ ଆଜି ଷ୍ଟେଟମେଣ୍ଟଟା ସେଟା ଦେଇ ଦଉଛି ଆପଣଙ୍କର, କାଲି ଆମେ ତାର ଉପରେ ଆକ୍ସନ, କାଣା ଆକ୍ସନ ନିଆ ହେବା?
ସେ ଚାହିଁଥିଲେ କେନ୍ କମିଶନର କଲେ ତାଙ୍କୁ ମୁଇଁ ଶାସନ କେନ୍ କମିଶନର ସାଇନ୍ କଲି ତ।
ବେଲେ ଆପଣ ଏଇଟା ଆଜ୍ଞା ଯିଏ ଏଇଟା କାଁ ଏପରି କାର୍ଯ୍ୟ କରିଛେ, ତାର ଉପରେ କପତ ଦିଆ, ଏଇଟା କପତ ନିଆ ହେବା କରି ଦେଇ ଦଉଛି ଆପଣ ବାଇଟଟେ ଷ୍ଟେଟମେଣ୍ଟଟା।
ହଁ ସାର୍।
ଆଉ ଏଇ ଟାଇପ୍ର ତମର ବହୁତ କାଗଜପତ୍ର ଇସ୍ୟୁ ହଉଥିବା ତମର ତ।
ନାଇଁ ସାର୍, ନାଇଁ ସାର୍।
24 ତାରିଖରେ ଆସିଥିବା ଚିଠିରେ ଗୁଡ଼ଭେଲା ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଭାବେ ଡକ୍ଟର ଲଲାଟେନ୍ଦୁ ନାୟକଙ୍କୁ ଦାୟିତ୍ୱ ଦେବା ପାଇଁ ଡକ୍ଟର ସୂର୍ଯ୍ୟକାନ୍ତ ମହାପାତ୍ରଙ୍କ ପାଖକୁ ଚିଠି ଆସିଥିଲା। ଆଉ 25 ତାରିଖରେ ଆସିଥିବା ଚିଠିରେ ଗୁଡ଼ଭେଲା ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଭାବେ ଡକ୍ଟର ଲଲାଟେନ୍ଦୁ ନାୟକଙ୍କୁ ଦାୟିତ୍ୱ ଦେବା ପାଇଁ ଡକ୍ଟର ବିବେକାନନ୍ଦ ଧାରୁଆ ଏବଂ ଡକ୍ଟର ମହାପାତ୍ରଙ୍କ ପାଖକୁ ଆଉ ଏକ ଚିଠି ଆସିଥିଲା। ଏଠି ପ୍ରଶ୍ନ ଉଠୁଛି, ଦୁଇଟି ଦିନରେ ଦୁଇଟି ଚିଠି ଯଦି ସମାନ ଅଧିକାରୀଙ୍କ ପାଖରୁ ଆସୁଛି, ତେବେ ସେଥିରେ ଥିବା ଦସ୍ତଖତ ଭିନ୍ନ କାହିଁକି? ଏଥିରେ କେଉଁ ଦସ୍ତଖତଟି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କର? କ'ଣ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଘଡ଼ିକେ ଘଡ଼ି ନିଜ ଦସ୍ତଖତ ବଦଳାଉଛନ୍ତି, ନା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଜାଗାରେ ଆଉ କିଏ ବିଭିନ୍ନ ଦସ୍ତାବେଜରେ ଦସ୍ତଖତ କରୁଛି? ଯଦି ଏହା ହୋଇଥାଏ, ତେବେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରୁ ନକଲି ଦସ୍ତଖତ ହୋଇ କେତେ ଚିଠି କେଉଁ ଆଡ଼କୁ ଯାଇଥିବ ଅନୁମାନ କରନ୍ତୁ। ଆଉ ଏହା ପଛରେ କିଛି ଦୁର୍ନୀତି ନାହିଁ ତ? ଏ କଳା କାରନାମା ଉପରୁ ପରଦା ହଟିବା ନିହାତି ଆବଶ୍ୟକ।
ବଲାଙ୍ଗୀର ସିଡିଏମ୍ଓଙ୍କ ବିନା ଜାଣତରେ ବିଭିନ୍ନ ଚିଠି ବିଭିନ୍ନ ବିଭାଗକୁ ଯାଉଥିଲା ଏବଂ ସେହି ଗୁମୁର ଫିଟିଲା ଗୁଡ଼ଭେଲା ବ୍ଲକକୁ ଆସିଥିବା ଦୁଇଟି ଚିଠିରୁ। ଏବେ ସେ ଦସ୍ତଖତ ଦେଇଥିବା, ସେଇ ଜାଲ ଦସ୍ତଖତ ଦେଇଥିବା କର୍ମଚାରୀ ମଧ୍ୟ ଧରା ପଡ଼ିଲେ, ସେ ଏଡିଏମ୍ଓ ନିଜେ। କିନ୍ତୁ ଏଡିଏମ୍ଓ ଉପରେ ଏବେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ସରକାର କହୁଛନ୍ତି 5D, କୌଣସି ଦୁର୍ନୀତିଗ୍ରସ୍ତ କର୍ମଚାରୀକୁ ଛଡ଼ାଯିବନି। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ମୁଖ୍ୟ ଯାହାକୁ ଏଡିଏମ୍ଓ କୁହାଯାଏ, ତାଙ୍କୁ ଛାଡ଼ି ଦିଆହେଇଛି ଖାଲି କାରଣ ଦର୍ଶାଅ ନୋଟିସ୍ ଦେଇ। କ'ଣ ସତରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ନା ସେମିତି ସରକାର ନୀରବ ରହିବେ? ଏବେ ଦେଖିବାକୁ ବାକି ରହିଲା ସେ ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାରୁ ମନୋଜ ଜୈନ, ଲାଇଭ୍ ଓଡ଼ିଶା।